ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶିବ ଓ ପାର୍ବତୀଙ୍କ ମଧ୍ୟରେ କଳି। ଥରେ ଭଗବାନ ବ୍ରହ୍ମା ଏକ ସଭା ଡାକିଲେ ଏବଂ ଭଗବାନ ବିଷ୍ଣୁ, ଇନ୍ଦ୍ର, ବରୁଣ, ମାତା ଲକ୍ଷ୍ମୀ ଇତ୍ୟାଦି ସମସ୍ତ ଦେବତା ଏବଂ ଦେବୀ ସେହି ସଭାରେ ଯୋଗ ଦେଇଥିଲେ। ବ୍ରହ୍ମା ସେହି ସମସ୍ତ ଦେବତା ଏବଂ ଦେବୀଙ୍କୁ ପଚାରିଲେ, ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଅଟେ? ସମସ୍ତେ ନିଜ ନିଜ ହିସାବରେ ଭଗବାନ ବ୍ରହ୍ମାଙ୍କର ପ୍ରଶ୍ନର ଉତ୍ତର ଦେଲେ। ଏହାପରେ ବ୍ରହ୍ମା ସମସ୍ତଙ୍କୁ କହିଲେ ଯେ ମୋ ମତରେ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିସ୍ୱାର୍ଥପର ପ୍ରେମ, ଯାହାର କୌଣସି ସ୍ୱାର୍ଥପର ଭାବନା ନାହିଁ। ବ୍ରହ୍ମାଙ୍କ କଥା ଶୁଣିବା ପରେ ସମସ୍ତ ଦେବତା ଏବଂ ଦେବୀ କହିଲେ ଯେ ଯଦି ପ୍ରେମ ନିସ୍ୱାର୍ଥପର, ତେବେ ସେହି ପ୍ରେମ କେବଳ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଅଛି। ଏହା ଉପରେ ନାରଦ କହିଲେ ଯେ ଯେପରି କିଛି କଥା ନାହିଁ, ମୁଁ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଝଗଡ଼ା କରିପାରିବି। କିନ୍ତୁ ନାରଦଙ୍କ କଥା ଗ୍ରହଣ କରିବାକୁ କେହି ପ୍ରସ୍ତୁତ ହେଲେ ନାହିଁ। ଏହି ପ୍ରସଙ୍ଗରେ କିଛି ଦିନ ପରେ ଦିନେ ମାତା ପାର୍ବତୀ ହିମାଳୟରେ ଏକାକୀ ବସିଥିଲେ ଏବଂ ଭଗବାନ ଶଙ୍କର କୌଣସି ସ୍ଥାନକୁ ଯାଇଥିଲେ। ତାପରେ ନାରଦ ସେଠାରେ ଉପସ୍ଥିତ ହୋଇ ମାତା ପାର୍ବତୀଙ୍କୁ ପଚାରିଲେ, ମହାଦେବ କେଉଁଆଡ଼େ ଗଲେ? ତେଣୁ ମାତା ପାର୍ବତୀ ଉତ୍ତର ଦେଲେ ଯେ ସେ କୌଣସି କାମରେ ବାହାରକୁ ଯାଇଛନ୍ତି। ମାତା ପାର୍ବତୀ ନାରଦଙ୍କୁ ପଚାରିଲେ, ଦେବର୍ଷି, ଆପଣଙ୍କ ତାଙ୍କ ପାଖରେ କେଉଁ କାମ ଅଛି? ତାପରେ ନାରଦ କହିଲେ ଯେ ମୁଁ ଭଗବାନ ଶିବଙ୍କ ନିକଟକୁ ଆମର କାହାଣୀ ଶୁଣିବାକୁ ଆସିଥିଲି। ମାତା ପାର୍ବତୀ ନାରଦଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, କେଉଁ ଅମର କାହାଣୀ? ଭଗବାନ ଶିବ ମୋତେ ତ କେବେ ଅମର କାହାଣୀ କହିନାହାନ୍ତି। ଏହା କେଉଁ ପ୍ରକାରର ଅମର କାହାଣୀ ଯାହା ଭଗବାନ ଶିବ ମୋତେ କହିନାହାନ୍ତି? ଏହା ଶୁଣି ନାରଦ କହିଲେ, ଏହି କାହାଣୀ ଯେଉଁ ପ୍ରାଣୀ ଶୁଣେ ସେ ଅମର ହୋଇଯାଏ ଏବଂ ଭଗବାନ ଶମ୍ଭୁ ଏହି ଚମତ୍କାର କାହାଣୀ ସମସ୍ତଙ୍କୁ କୁହନ୍ତି ନାହିଁ। ସେ କେବଳ ଅମର କାହାଣୀକୁ ତାହା ଆଗରେ ବର୍ଣ୍ଣନା କରନ୍ତି ଯାହାକୁ ସେ ଅଧିକ ଭଲ ପାଆନ୍ତି। କିଛି ସମୟ ପରେ ଭଗବାନ ଶିବ ହିମାଳୟକୁ ଫେରିଆସିଲେ ଏବଂ ମାତା ପାର୍ବତୀ ତାଙ୍କ ଉପରେ ରାଗିବାକୁ ଯାଇ ତାଙ୍କୁ ଅମର କାହାଣୀ କହିବା ପାଇଁ ଜିଦ୍ ଧରିବାକୁ ଲାଗିଲେ। ମାତା ପାର୍ବତୀ ଜିଦ୍ ଦେଖି ଭଗବାନ ଶିବ ମାତା ପାର୍ବତୀଙ୍କୁ ଏପରି ଏକ ସ୍ଥାନକୁ ନେଇଗଲେ ଯେଉଁଠାରେ କେହି ଉପସ୍ଥିତ ନଥାନ୍ତି, ଯେପରି ଅନ୍ୟ କେହି କାହାଣୀ ଶୁଣିପାରିବେ ନାହିଁ। ସେଠାରେ ପହଞ୍ଚିବା ପରେ ଭଗବାନ ଶିବ ସେଠାରେ ଏକ ତାଳି ମାରିଲେ। ତାଳିର ଶବ୍ଦରେ ସମସ୍ତ ପ୍ରାଣୀ ଭୟଭୀତ ହୋଇ ସେଠାରୁ ପଳାୟନ କଲେ। କିନ୍ତୁ ସେହିଠାରେ ଗୋଟିଏ ଗଛରେ ଗୋଟିଏ ଶୁଆର ବସା ଥିଲା ଏବଂ ସେହି ବସାରେ ଗୋଟିଏ ଅଣ୍ଡା ଥିଲା। କାହାଣୀ ଆରମ୍ଭ ହେବା ପୂର୍ବରୁ ସେହି ଅଣ୍ଡାରୁ ଏକ ଶିଶୁ ଜନ୍ମ ହୋଇଗଲା। ଏ କଥା ମହାଦେବଙ୍କୁ ଅଜଣା ଥିଲା ଏବଂ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର କଥା ଶୁଣାଇବାକୁ ଆରମ୍ଭ କଲେ। କାହାଣୀ ଶୁଣିବା ବେଳେ ମାତା ପାର୍ବତୀ ହଠାତ୍ ଶୋଇପଡ଼ିଲେ ଏବଂ ମହାଦେବ ଅମର କାହାଣୀ କହି ଚାଲିଲେ। ମାତା ପାର୍ବତୀଙ୍କ କବଳରେ ମିଶ୍ରି ଶୁଆଟି ହିଁ ମାରିବାକୁ ଲାଗିଲା ଏବଂ କୁନି ଶୁଆଟି ପୁରା କାହାଣୀ ଶୁଣିଲା। ଯେତେବେଳେ କାହାଣୀ ସମାପ୍ତ ହେଲା, ଭଗବାନ ଶିବ ଜାଣିବାକୁ ପାଇଲେ ଯେ ମାତା ପାର୍ବତୀ ଶୋଇପଡ଼ିଛନ୍ତି। ତାପରେ ଭଗବାନ ଶିବ ଭାବିଲେ, ଦେବୀ ପାର୍ବତୀ ଯେତେବେଳେ ଶୋଇପଡ଼ିଛନ୍ତି, ତାଙ୍କ ସ୍ଥାନରେ କିଏ ହୁଁ ମାରୁଥିଲା? ତାପରେ ସେଇ ଛୁଆଟି ଭଗବାନ ଶିବଙ୍କ ଭୟରେ ସେଠାରୁ ପଳାଇଲା। ଭଗବାନ ଶିବ ତାକୁ ମାରିବା ପାଇଁ ସେହି ଛୁଆ ପଛରେ ଗୋଡ଼ାଇଲେ। ସେହି ଶୁଆ ଉଡ଼ି ଉଡ଼ି ଋଷି ଦେବଭ୍ୟାସଙ୍କ ଆଶ୍ରମକୁ ଚାଲିଗଲା ଏବଂ ତାଙ୍କ ପତ୍ନୀଙ୍କ ମୁଖ ବାଟ ଦେଇ ଗର୍ଭକୁ ପ୍ରବେଶ କଲା। ଏହାପରେ ଭଗବାନ ଶିବ ଋଷି ଦେବଭ୍ୟାସଙ୍କ ଆଶ୍ରମକୁ ଆସି ତାଙ୍କୁ କୁହନ୍ତି ଯେ ଗୋଟେ କୁନି ଶୁଆ ଆମର କାହାଣୀ ଚୋରି କରିଛି ଏବଂ ସେ ଏଠାକୁ ଆସି ନିଜକୁ ଲୁଚାଇ ରଖିଛି, ମୁଁ ତାକୁ ହତ୍ୟା କରିବି। ତେବେ ଋଷି ଦେବଭ୍ୟାସ ତାଙ୍କୁ କୁହନ୍ତି ଯେ ତୁମେ ଯଦି ତାଙ୍କୁ ହତ୍ୟା କର, ତେବେ ତୁମର ଅମର କାହାଣୀ ଦୁନିଆରେ ମିଥ୍ୟା ପ୍ରମାଣିତ ହେବ। ଶିବ କହିଲେ, ତାହେଲେ ମୁଁ ତାକୁ ବନ୍ଦୀ କରି ରଖିବି। ଭଗବାନ ଶିବ ସେହି ଶୁଆଟିକୁ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ, କିନ୍ତୁ ସେହି ଶୁଆ ଋଷି ପତ୍ନୀଙ୍କ ଗର୍ଭରୁ ବାହାରିଲା ନାହିଁ। ଏହାପରେ ଦେବଭ୍ୟାସ ଭଗବାନ ଶିବଙ୍କୁ ଶୁଆଟିକୁ କ୍ଷମା କରିବାକୁ ଅନୁରୋଧ କଲେ। ଅନୁରୋଧ ରକ୍ଷା କରି ଭଗବାନ ଶିବ ସେହି ଶୁଆଟିକୁ କ୍ଷମା କଲେ ଏବଂ ସେଠାରୁ ଚାଲିଗଲେ। ଏହି ଘଟଣା ପରେ ମଧ୍ୟ ଶୁଆଟି 12 ବର୍ଷ ପର୍ଯ୍ୟନ୍ତ ବାହାରକୁ ଆସିଲା ନାହିଁ ଏବଂ ତାଙ୍କ ମାଙ୍କ ଗର୍ଭରେ ତପସ୍ୟା କରିବାକୁ ଲାଗିଲା। ଦୀର୍ଘ ଦିନ ଧରି ଋଷିପତ୍ନୀଙ୍କ ଗର୍ଭରେ ରହିବା କାରଣରୁ ଋଷିପତ୍ନୀ ଯନ୍ତ୍ରଣା ସହି ନପାରି ବିଷ୍ଣୁଙ୍କୁ ସ୍ମରଣ କଲେ।
ଏବଂ ପରେ ଭଗବାନ ବିଷ୍ଣୁ ନିଜେ ସେଠାକୁ ଆସିଲେ ଏବଂ ଭଗବାନ ବିଷ୍ଣୁ ଶୁଆଟିକୁ ପଚାରିଲେ ଯେ ସେ କାହିଁକି ଗର୍ଭରୁ ବାହାରକୁ ଆସୁନାହିଁ। ତାପରେ ସେଇ ଶୁଆ କହିଲା ଯେ ମୁଁ ଦୁନିଆର ଭ୍ରମରେ ପଡ଼ିବାକୁ ଚାହେଁ ନାହିଁ। ଯଦି ତୁମେ ମାୟାକୁ ବନ୍ଦ କର, ତେବେ ମୁଁ ବାହାରକୁ ଆସିବି। ତାପରେ ଭଗବାନ ବିଷ୍ଣୁ କହିଲେ ଯେ ମୁଁ ମାୟାକୁ କିଛି ସମୟ ପାଇଁ ଅଟକାଉଛି। ଭଗବାନ ବିଷ୍ଣୁ ମାୟାକୁ ହଟାଇବା ମାତ୍ରେ ମୁନି ଶୁକଦେବ ଜନ୍ମ ହୋଇଥିଲେ ଏବଂ ଜନ୍ମ ପରେ ମୁନି ଶୁକଦେବ ତପସ୍ୟା କରିବାକୁ ଜଙ୍ଗଲକୁ ଚାଲିଗଲେ। ଶୁକଦେବ ପିଲାଦିନରୁ ବହୁତ ବୁଦ୍ଧିମାନ ଥିଲେ। ତାଙ୍କର ଦେବ, ଉପନିଷଦ, ଦର୍ଶନ ଏବଂ ପୁରାଣ ଇତ୍ୟାଦି ବିଷୟରେ ସଠିକ ଜ୍ଞାନ ଥିଲା। ରାଜା ଜନକ ମୁନି ଶୁକଦେବଙ୍କର ଗୁରୁ ଥିଲେ। ମୁନି ଶୁକଦେବଙ୍କ ପାଞ୍ଚ ପୁଅ ଏବଂ ଏକ ଝିଅ ଜନ୍ମ ହେଲେ। ପୁଅମାନେ ମଧ୍ୟ ପିତାଙ୍କ ପରି ଜ୍ଞାନୀ ଏବଂ ପଣ୍ଡିତ ଥିଲେ। ଭିଡ଼ିଓଟିକୁ ପୁରା ଦେଖିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।